ଦେଖିଲେ ତ ଆଜ୍ଞା, ଏ ସ୍ତ୍ରୀଟା କେମିତି ଛାତି ଫଟାଇ ଚିତ୍କାର କରୁଛି, କାରଣ ଏଇ ସ୍ତ୍ରୀ ଆଖି ଆଗରେ ତା ସ୍ୱାମୀର ଜୀବନ ଯାଇଛି। ଗୋଟିଏ ଟ୍ରକ୍ ଚକା ତଳେ ଏ ସ୍ୱାମୀର ଆଜି ଜୀବନ ଯାଇଛି, ଆଉ ସ୍ୱାମୀର ଶବକୁ ନିଜ ଆଖିରେ ଦେଖିପାରୁନି ଏ ହତଭାଗିନୀ ସ୍ତ୍ରୀଟା। ହଁ ଆଜ୍ଞା, ଟ୍ରକ୍ ଚକା ତଳେ ଜଣଙ୍କର ଜୀବନ ଯାଇଛି। ସ୍ୱାମୀ ସ୍ତ୍ରୀ ବାଇକ୍ରେ ଏକ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ, ଆଉ ସେହି ଉତ୍ସବ ସରିବା ପରେ ଯେତେବେଳେ ଘରକୁ ଫେରୁଥିଲେ, ହଠାତ୍ ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଆଉ ତାପରେ ସ୍ୱାମୀ ଅରୁଣ ନାହକଙ୍କର ମୁଣ୍ଡ ଟ୍ରକ୍ ଚକା ତଳକୁ ଆସି ଯାଇଥିଲା, ଯାହାଫଳରେ ଏବେ ତାଙ୍କର ଜୀବନ ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଥିବା ହରି ଭାଇନା ଛକ ପେଟ୍ରୋଲ ପମ୍ପ ନିକଟରେ। ଅରୁଣ ନାହକ ଓ ତାଙ୍କ ସ୍ତ୍ରୀ ବାଇକ୍ ଯୋଗେ ଫେରୁଥିବା ସମୟରେ ଏଭଳି ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଅରୁଣ ନାହକଙ୍କର ଏବେ ଜୀବନ ଯାଇଛି। ତେବେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।